ଖତ ଖାଉଛି ଭେଣ୍ଡିଙ୍ଗ ଜୋନ୍, ରାସ୍ତାରେ ଉଠା ଦୋକାନୀ। ଲକ୍ଷାଧିକ ଟଙ୍କାର ଭେଣ୍ଡିଙ୍ଗ ଜୋନ୍ ଭାଙ୍ଗିରୁଜି ଗଲାଣି, ଛାତ ଉପର ଫୁଟିଗଲାଣି, ତଳ ଗଳି ପଡ଼ିଲାଣି। 2017 ମସିହାରେ ଉଠା ଦୋକାନୀଙ୍କ ଥଇଥାନ ପାଇଁ ଆରମ୍ଭ ହୋଇଥିଲା ଏହି ଭେଣ୍ଡିଙ୍ଗ ଜୋନ୍ ବ୍ୟବସ୍ଥା। ଜିଲ୍ଲାରେ ଥିବା ଉଭୟ କେନ୍ଦ୍ରାପଡ଼ା ଏବଂ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅଧୀନରେ ନିର୍ମାଣ କରାଗଲା ଶତାଧିକ ଭେଣ୍ଡିଙ୍ଗ ଜୋନ୍। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ସହର ତିନି ମୁହାଣୀ ଛକର। ଏଠି ରାସ୍ତାକଡ଼ ଦୋକାନୀଙ୍କୁ ଉଠାଇ ଏହି ଭେଣ୍ଡିଙ୍ଗ ଜୋନ୍ରେ ଥଇଥାନ କରିବା କଥା, କିନ୍ତୁ ଯେବେଠାରୁ ହେଲାଣି ବ୍ୟବହାରରେ ଲାଗିପାରିନି। ଏପଟେ ତିନି ମୁହାଣୀ ଅଞ୍ଚଳରେ ହଜାର ହଜାର ଉଠା ଦୋକାନୀ ଜୀବନକୁ ବାଜି ଲଗାଇ ରାସ୍ତା କଡ଼ରେ ବ୍ୟବସାୟ କରୁଛନ୍ତି।
ଆମର କେନ୍ଦ୍ରାପଡ଼ାର ଯେଉଁ ଭେଣ୍ଡିଙ୍ଗ ଜୋନ୍ ତିଆରି ହେଇଛି, ଆ ଦେହରେ 19 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଠିକାଦାର ପୋଷଣ ନୀତିରେ ଖର୍ଚ୍ଚ ହେଇଛି। କାରଣ ଏ ଯେଉଁ 19 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ତା ଦେହରୁ ଅଧା ଟଙ୍କାରେ ଇଏ କାମ ହେଲା, ଅଧା ଟଙ୍କା ପିସିରେ ଗଲା। ତେଣୁକରି ଏହା ଉପରେ ମଧ୍ୟ ସେତେବେଳେ ମୁଁ କହିଥିଲି କାର୍ଯ୍ୟାନୁଷ୍ଠାନ ହେବାର ଅଛି, ଏବଂ ଯଦି ବି ତାର ତଦନ୍ତ କରି ଯଦି କାର୍ଯ୍ୟାନୁଷ୍ଠାନ ନିଆଗଲା, ତାହେଲେ ବଡ଼ ବଡ଼ ଅଫିସର ଏବଂ ଠିକାଦାର, ତା ସହିତ ସେତେବେଳର ଯିଏ ବିଧାୟକ ଥିଲେ ତାଙ୍କର ମଧ୍ୟ ପର୍ଦ୍ଦାଫାଶ ହେବ। ତେଣୁକରି ଏଇ ଦୁଇଟି ଜାଗାରେ ଯେ ଯେଉଁଭଳି ଭାବରେ ଭେଣ୍ଡିଙ୍ଗ ଜୋନ୍ ଗୁଡ଼ିକ ଖତ ଖାଉଛି, ଇଏ ସାଧାରଣ ଲୋକଙ୍କର ଟିକସ ପଇସାରେ ତିଆରି ହୋଇଥିଲା ଏଇ ଭେଣ୍ଡିଙ୍ଗ ଜୋନ୍। ତେବେ ଏହାକୁ ହଟାଇ, ଏଇ ଯେଉଁ ଅଳିଆ ଗଦା ଭଳିଆ ଭେଣ୍ଡିଙ୍ଗ ଜୋନ୍ ପଡ଼ିଛି, ଏଗୁଡ଼ାକୁ ହଟାଇ ସ୍ଥାୟୀ ଭେଣ୍ଡିଙ୍ଗ ଜୋନ୍ ନିର୍ମାଣ କରାଯାଉ ବା ସ୍ଥାୟୀ ଦୋକାନ ଗୁଡ଼ିକ ମଧ୍ୟ ନିର୍ମାଣ କରାଗଲେ ଭଲ ରାଜସ୍ୱ ଟିକସ ମଧ୍ୟ ଆଦାୟ ହୋଇପାରନ୍ତା।
ବାହାରେ ଆଉ ସରକାରଙ୍କର କିଛି ସୁବିଧା ନାହିଁ, ଆଉ କ'ଣ କରାଯିବ? ରାସ୍ତା କଡ଼ରେ ବସୁଛୁ ଆଉ ଛତା ଲଗେଇ। ଆଉ ଭେଣ୍ଡିଙ୍ଗ ଜୋନ୍ କୋଭିଡ଼ ପୂର୍ବରୁ ହେଇଥିଲା, କିନ୍ତୁ ସେ ନଷ୍ଟ ହେଇକି ପଡ଼ିଛି। ସରକାରଙ୍କର କିଛି ଦୃଷ୍ଟି ତା ଉପରେ ନାହିଁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ନଷ୍ଟ କରିକି ରାଜସ୍ୱର କ୍ଷତି ହେଉଛି। ତାପରେ ଆମମାନଙ୍କର ଦୁଃଖ କେହି ବୁଝୁନାହାନ୍ତି। କାହିଁ ଆମକୁ ତ ଦେଲେ ନାହିଁ, ତାପରେ ସେଟାର ସୁବିଧା କରେଇଲେ ନାହିଁ, ଇଲେକ୍ଟ୍ରିଫିକେସନ, ତା ପାର୍କିଂ ନାହିଁ, ଆଉ ସବୁର ଅସୁବିଧା ସେଠି ଅଛି। ଯାହାଫଳରେ ବି ସେମାନେ କାହାକୁ ଡିଷ୍ଟ୍ରିବ୍ୟୁସନ୍ କରିଲେ ନାହିଁ।
ଲକ୍ଷାଧିକ ଟଙ୍କାରେ କେନ୍ଦ୍ରାପଡ଼ା ଏବଂ ପଟ୍ଟାମୁଣ୍ଡାଇ ପୌର ସଂସ୍ଥା ଦ୍ୱାରା ନିର୍ମିତ ଏହି ଭେଣ୍ଡିଙ୍ଗ ଜୋନ୍ ଏବେ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ନିକଟରେ ଥିବା ସ୍ଥାନୀୟ କ୍ଷୁଦ୍ର ବ୍ୟବସାୟୀଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛି। ତେବେ ଏନେଇ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଦୁଇ ପୌର ଅଧିକାରୀଙ୍କ ସହ କଥା ହୋଇ କିପରି ଭେଣ୍ଡିଙ୍ଗ ଜୋନ୍ ସବୁ କାର୍ଯ୍ୟକାରୀ ହୋଇପାରିବ ସେ ନେଇ ତୁରନ୍ତ ପଦକ୍ଷେପ ନେବେ।
ଯେଉଁମାନେ ପାଇବା କଥା, ଆକ୍ଚୁଆଲି ଯେଉଁମାନେ ନିଡ଼ି ଅଛନ୍ତି, ଯେଉଁମାନେ ରାସ୍ତା କଡ଼ରେ ଖରା ତରାରେ ବସି ବେପାର କରୁଛନ୍ତି, ସେମାନେ ପାଉନାହାନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ହାଟଟି ଉଠିଗଲା ମାର୍କେଟରୁ। ଉଠିଗଲା ପରେ ସେମାନେ ବର୍ତ୍ତମାନ ବସୁଛନ୍ତି ରାସ୍ତା କଡ଼ରେ। ସେତେବେଳେ ସେମାନଙ୍କୁ କେବିନ୍ ଦିଆଗଲା ନାହିଁ। ଆଉ ତା ଭିତରେ ଅଛି କ'ଣ କିଛି ଭାବପ୍ରୀତି, ପ୍ରିୟାପ୍ରୀତି, ଏ ପୋଷଣରେ କିଛି ଲୋକ ହାତେଇଛନ୍ତି। ଆଉ ଯେଉଁମାନେ ବଡ଼ ବଡ଼ ଲୋକ, ସେମାନେ ତାଙ୍କର ମାନେ ଅଫିସର ମଧୁଚନ୍ଦ୍ରିକାରେ ଯାଇଛି, କିଛି ଜଣକା ଗୋଟେ ଦୁଇଟା ଏମିତି ନେଇଯାଇଛନ୍ତି। ଏ ଆମେ ଅଞ୍ଚଳବାସୀ ହିସାବରେ ଦାବି ରଖୁଛୁ, ଆର ଗୋଟେ ତଦନ୍ତ ହେବା ଦରକାର। ଠିକ୍ରେ ଯେଉଁମାନେ କେବିନ୍ ପାଇବାର ଆବଶ୍ୟକତା ଅଛି ସେଇମାନଙ୍କୁ କେବିନ୍ ଦିଆଯାଉ, ଆଉ ଅନନେସେସରି ଯେଉଁମାନେ ଘରେ ବସିକିରି ଭଡ଼ା ଦେଉଛନ୍ତି ତାକୁ ଉଚ୍ଛେଦ କରାଯାଉ।
ଏଇଟାକୁ କେମିତି ମୋବିଲାଇଜ୍ କରିକିରି ସେମାନେ ଭେଣ୍ଡିଙ୍ଗ ଜୋନ୍ ହେଇପାରିବ, ଏକ୍ଜିକ୍ୟୁଟିଭ୍ ଅଫିସର, ଦୁଇ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଆମେ ଗୋଟେ ମିଟିଂ ଡାକି ଡିସ୍କସନ୍ କରିବୁ। ସେମାନେ ତାଙ୍କୁ ମୋବିଲାଇଜ୍ କରିବେ, ସେଟାକୁ ୟୁଜଫୁଲ୍ କରିପାରିବେ। କାରଣ ଭେଣ୍ଡିଙ୍ଗ ଜୋନ୍ କନସେପ୍ଟ ହେଉଛି ବଢ଼ିଆ ଜିନିଷ। କାରଣ ଆମର ଟ୍ରାଫିକ୍ ପଏଣ୍ଟ ଅଫ୍ ଭ୍ୟୁ ହଉ ବା ଯେକୌଣସି ପଏଣ୍ଟ ଅଫ୍ ଭ୍ୟୁ, ତାଙ୍କୁ ଗୋଟେ ଆମେ ଦେଲେ, ପ୍ରୋଭାଇଡ଼ କଲେ ସେଇଟା ହେଉଛି ବଡ଼। ତେଣୁ ଆ ଭିତରେ ନିଶ୍ଚିତ ଭାବେ ଆମେ ମିଟିଂ କରିକିରି ତାକୁ କେମିତି କରାଯାଇପାରିବ ନିଶ୍ଚିତ ଭାବେ ହେବ।
ଲକ୍ଷାଧିକ ଟଙ୍କା ରାଜକୋଷରୁ ଖର୍ଚ୍ଚ ହୋଇ କାହା ସ୍ୱାର୍ଥରେ ନିର୍ମାଣ କରାଯାଇଥିଲା ଏ ଭେଣ୍ଡିଙ୍ଗ ଜୋନ୍? ନିର୍ମାଣ ପରେ ଇଏ ବ୍ୟବହାର ହେଉଥିଲା ନା କେବଳ ଠିକାଦାର, ଅଧିକାରୀ ଆଉ ସେତେବେଳେ ରାଜନେତାଙ୍କ ପକେଟ୍ ଗରମ ପାଇଁ ହୋଇଥିଲା ଏ ବ୍ୟବସ୍ଥା? କେନ୍ଦ୍ରାପଡ଼ାରୁ ସୁଶାନ୍ତଙ୍କ ସହ ପଟ୍ଟାମୁଣ୍ଡେଇରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।